ବହୁତ ସାରା ଦଳୀୟ ଅଛନ୍ ରାଜନୀତିର, ବାକି ଆପଣ କଂଗ୍ରେସକେ କେନ୍ତା କରି ଚୁଜ୍ କଲେ? କଂଗ୍ରେସରୁ କେନ୍ତା କରି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହେଲେ? ଯେନ୍ କଥାଟା ଆସୁଛେ, ସେଥିରେ ଆପଣ କାଣା କହିବେ? ସେଟା ଲୋକ ବହୁତ ଟାକି କରି ରହିଛନ୍। ଆପଣ କଂଗ୍ରେସ ଦଳରୁ ଲୋକସଭା ପ୍ରାର୍ଥୀ ଲଢ଼ୁଛନ୍ ବଲାଙ୍ଗୀରରୁ, ମାଟି ଆଗ କି ପାର୍ଟି ଆଗ? ଆପଣ ଆଗରୁ ପୂର୍ବ ଓଡ଼ିଶାରେ ରହୁଥିଲେ ଓ ବାହାରେ ରହୁଥିଲେ, ଏବେ ଇହାଦେ ପଶ୍ଚିମ ଓଡ଼ିଶାକେ ଆସିଛନ୍ ଆଉ ଇନର ମାହୋଲ ଦେଖୁଛନ୍, ଇନର ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଆଉ ମେନ୍ ହଉଛେ ଇହାଦେ ଆପଣ କଂଗ୍ରେସ ଦଳ ଆଡ଼ୁ ବଲାଙ୍ଗୀର ଲୋକସଭା ଇହାଦେ ଆସନରେ ଲଢ଼ୁଛନ୍, ଇଟା କେନ୍ତା ଦେଖୁଛନ୍? ଯେହେତୁ ଅଭିନେତା ଥିଲେ, ଆପଣଙ୍କୁ ଲୋକ ବହୁତ ପସନ୍ଦ କରୁଥିଲେ, ବାକି ଇହାଦେ ଆପଣ ନେତା ହେବାର୍କେ ଯାଉଛନ୍, ଇଟା କେନ୍ତା ଦେଖୁଛନ୍? ଲୋକ ଆପଣଙ୍କୁ କେନ୍ତା ହିସାବରେ ଆକ୍ସେପ୍ଟ କରବେ ଭଳିଆ ଲାଗୁଛେ ଆପଣଙ୍କୁ?
ମୁଇଁ ଯଦି ଆଜି ରାଜନୀତିକେ ଆସିଛେଁ ଆଉ ଆଜି ଯଦି ମୁଇଁ MP seat ବି ପାଇଛେଁ, ସେଥିର୍ ପଛାଡ଼େ ମୋର୍ ପୁରା ପଶ୍ଚିମ ଓଡ଼ିଶା, ମୋର୍ ପୁରା କୋଶଲ ଅଞ୍ଚଳର ଲୋକମାନେ ସପୋର୍ଟରେ ଅଛନ୍। ସେମାନେ ମୋତେ କହିଛନ୍ ଯେ ନାଇଁ, ତୁମେ ଦାଦା ଉଠ, ତୁମେ ଭାଇ ଉଠ, ତୁମେ ପୁଅ ଉଠ, ବିନା କେନ୍ସି ପାୱାରରେ ଆମେ କିଛି କରି ନା ପାରୁ। ଏଇଟା ମୋର୍ ହାର କି ଜିତ୍ ନୁହେଁ, ଏଇଟା ଆମର ପୁରା ଟୋଟାଲ କୋଶଲ ଅଞ୍ଚଳର ହାର କି ଜିତ୍ ଆଏ। ଆମର ଯେନ୍ ଐତିହାସିକ ପୁରାତନ ମନ୍ଦିର ଗୁଡ଼ାକ ଅଛେ କି ଐତିହାସିକ ଜାଗା ଗୁଡ଼ାକ ଅଛେ, କେନ୍ତା ଅବହେଳିତ ହେଇକିରି ପଡ଼ିଛେ ଜାଣିଛନ୍ ଆପଣ? ଥରେ ଯାଉନ୍, ମୁଇଁ ଏବେ ଯାଇଥିଲି ଆଜ୍ଞା ହରିଶଙ୍କର, ହେନୁ ତିଆରି ତ ଚାଲିଛେ କାଣା କାଣା ସବୁ, କିନ୍ତୁ ଯେନ୍ ହିସାବରେ ପଇସା ଖର୍ଚ୍ଚା ହେଇଛେ ସେ ହିସାବରେ କିଛି ନାହିଁ। ମୁଇଁ କୁର୍ସୀ ଲାଗି ନାଇଁ ଲଢ଼ବାର୍। ମୁଇଁ ବହୁତ ବଢ଼ିଆ ଆରାମରେ ବମ୍ବେରେ ଯାଇକିରି ଆକ୍ଟିଂ କରିପାରମି କି ବହୁତ ବଢ଼ିଆ ଆରାମରେ ଯାଇକିରି ଭୁବନେଶ୍ୱରରେ। ମୁଇଁ କାଁ ହେଲା ଯେ ସେନୁ ସବୁ ଛାଡ଼ି ଦେଇକିରି ସେମାନଙ୍କୁ ଗାଲି ଦେଇକିରି ପଲେଇ ଆଇଲି? ଏଥିର୍ଲାଗି ଯେ ମୋତେ ମୋର ଅଞ୍ଚଳର ଉନ୍ନତି କରବାର ଅଛେ। ମୋର୍ ଭାଷାକେ ଲୋକ ଗାଲି ଦଉଥିବେ ଆଉ ମୁଇଁ ଯାଇକିରି ସେନୁ କେନ୍ତାକିରି ସିନେମା କରମି?
ଇହାଦେ ଚର୍ଚ୍ଚାରେ ରହିଛେ ରାଜନୀତି, ଆଉ ସେହି ରାଜନୀତିରୁ ଆର୍ ଜୋର ଚର୍ଚ୍ଚାରେ ରହିଛେ ମନୋଜ ମିଶ୍ରଙ୍କର କଂଗ୍ରେସରେ ସାମିଲ ହେବାରଟା। କାହିଁକି ସେ କଣ୍ଟ୍ରୋଭର୍ସିରେ ଥିଲେ, କଣ୍ଟ୍ରୋଭର୍ସି ପରେ କଂଗ୍ରେସରେ ସାମିଲ ହେଲେ ଆଉ କଂଗ୍ରେସ ଆଡ଼ୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଆସନରୁ ସେ ଲଢ଼େଇ କରବେ। ତାଙ୍କର ତ ଇହାଦେ ଚର୍ଚ୍ଚାରେ ରହିଛେ। ଇ ଉପରେ ବେଶୀ କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ସେହି ଚର୍ଚ୍ଚିତ ବ୍ୟକ୍ତି ଅଛନ୍ ମନୋଜ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଇହାଦେ ସିଧାସଳଖ କଥା ହେମା କି ଆପଣ ପହଲା ଅଭିନେତା ଥିଲେ, ଫେର୍ ନେତା ହେବାର୍କେ ଯାଉଛନ୍, କାଣା ରହିଛେ ଆପଣଙ୍କର ସେଇ ଅଭିନେତାରୁ ନେତା ତକ୍, ଆଉ ଆପଣକେ କାଣା ଲାଗୁଛେ, ଲୋକ ଆପଣଙ୍କୁ ଆକ୍ସେପ୍ଟ କରବେ?
ପହଲା ତ ବହୁତ ବହୁତ ଧନ୍ୟବାଦ। ମୋର୍ ସମୟ ମୁଇଁ ଦେଖ୍ସି ଆଉ ମୋର୍ ସମୟ ବହୁତ ସତ୍ କଥା ମାନେ କହେସି, ଯେନ୍ଟାକି ଆମର ଯୁବକମାନଙ୍କର ଲାଗି ଆଉ ଆମର ଯେନ୍ ୟଙ୍ଗ ଜେନେରେସନ୍ ଅଛନ୍ ସେମାନଙ୍କୁ ଇନ୍ସପାୟାର୍ଡ଼ କରସ। ସେଥିର୍ଲାଗି ତୁମେ ଆମର ଅଞ୍ଚଳ ଲାଗି ଲଢ଼ୁଛ, ସେଥିର୍ଲାଗି ମୋର୍ ତରଫରୁ ପହଲା ତ ମୁଇଁ ତୁମକୁ ଅଭିନନ୍ଦନ ଆଉ ସ୍ୱାଗତ କରୁଛେଁ। ମୁଇଁ ଅଭିନେତା ଥିଲି ନାଇଁ, ମୁଇଁ ଏଛେନ୍କା ବି ଅଭିନେତା ଅଛେଁ ଆଉ ମୁଇଁ ନେତା ହେଇଛେଁ ଏଥିର୍ଲାଗି ଯେ ମୁଇଁ ଗୋଟେ ଇସ୍ୟୁ ନେଇକରି ଆସିଛେଁ। ସେ ଇସ୍ୟୁଟା ହେଲା ଆମର ପଶ୍ଚିମ ଓଡ଼ିଶା, ଆମର କୋଶଲ ଅଞ୍ଚଳକେ ଯେନ୍ ବୈମାତୃକ ମନୋଭାବ ଦେଖାଉଛନ୍ ସବୁବେଲେ ଆମର ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାରରୁ ବି, ତ ତାର ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ଯେନ୍ ମୋର୍ ମନ ଭିତରେ ଗୋଟେ ଆକ୍ରୋଶ ଅଛେ, ମୁଇଁ ନିଜେ ବି ସଫର ହେଇଛେଁ, ସେଥିର୍ଲାଗି ବୋଲିକିରି ମୁଇଁ ରାଜନୀତିକେ ଆସିଛେଁ।
ଆପଣ ରାଜନୀତିକେ ଆସିଲେ ଆଉ ଇହାଦେ ଜୟ କୋଶଲର ନାରା ବି ଦଉଛନ୍। ଆପଣ କଂଗ୍ରେସ ଦଳ ଆଡ଼ୁ ଉଠୁଛନ୍, ବାକି ଜୟ କୋଶଲର ନାରା ଦଉଛନ୍, ଇଟା କାଣା, ତାର କଥା କାଣା ରହିଛି?
ଦେଖ, ମୁଇଁ ଜୟ ମା ସମଲେଇ କହୁଛେଁ, ମୁଇଁ ଜୟ, ବହୁତ ଲୋକ ଜୟ ଶ୍ରୀରାମ ବି କହୁଛନ୍, ବହୁତ ଲୋକ ବହୁତ କଥା କହୁଛନ୍। କୋଶଲକେ ପହଲା ବୁଝବାର୍କେ ପଡ଼ବା ଯେ କୋଶଲଟା କାଣା ଏ। ଆମେ ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆମେ ରହୁଛୁଁ, ଏଇଟା ଆଜି ନାଇଁ, ବରଷ ବରଷ ଯୁଗ ଯୁଗ ଧରିକିରି ଏଟାକେ କୋଶଲାଞ୍ଚଳ କହେସନ୍। ତ ଏଇ କୋଶଲାଞ୍ଚଳରେ ଆମର ଗୋଟେ ଇମୋସନ୍ ଅଛେ। ଆମେ ଇ ଅଞ୍ଚଳକେ କୋଶଲାଞ୍ଚଳ କହେସୁଁ। ଆମେ ହେଉଛୁ କୋଶଲାଞ୍ଚଳ ଛୁଆ, ଆମେ ହେଉଛୁ କୋଶଲ ଅଞ୍ଚଳର ଛୁଆ। ତ ଆମେ ସେ ଅଞ୍ଚଳର ଗୁଣଗାନ କରସୁଁ, ଛୁଆ ବେଲୁ କରସୁଁ, ଆଜି ନାଇଁ। ତ ସେଟାକେ ବହୁତ ଲୋକ ଟିକେ ତାର୍ ମାନେ ଇଆଡ଼ୁ ସିଆଡ଼ୁ ଭାବି ଦେସନ୍, ହଁ, ଭାବସନ୍ ଯେ ଏମାନେ କେନ୍ ଆଡ଼ୁ ଆଇଲେ କାଁ, ଆମକୁ ମାରି ପିଟି ପକାବେ କାଁ ବାଗିର୍ ସେମାନଙ୍କୁ ଲାଗ୍ସି। କିନ୍ତୁ ହେନ୍ତା କିଛି ନାଇଁ, ଏଇଟା ହେଉଛି ଆମର୍ ଅଞ୍ଚଳର ଜୟଗାନ କରବାରଟା, ଆଉ ସେଥିରେ କିଛି ଭୁଲ ନାଇଁନ।
ଆପଣ କେନ୍ତା ହିସାବରେ ଦେଖୁଛନ୍? କାଏଁ କି ଆପଣ ଆଗରୁ ପୂର୍ବ ଓଡ଼ିଶାରେ ରହୁଥିଲେ ଓ ବାହାରେ ରହୁଥିଲେ, ଏବେ ଇହାଦେ ପଶ୍ଚିମ ଓଡ଼ିଶାକେ ଆସିଛନ୍ ଆଉ ଇନର ମାହୋଲ ଦେଖୁଛନ୍, ଇନର ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଆଉ ମେନ୍ ହଉଛେ ଇହାଦେ ଆପଣ କଂଗ୍ରେସ ଦଳ ଆଡ଼ୁ ବଲାଙ୍ଗୀର ଲୋକସଭା ଇହାଦେ ଆସନରେ ଲଢ଼ୁଛନ୍, ଇଟା କେନ୍ତା ଦେଖୁଛନ୍? ଯେହେତୁ ଅଭିନେତା ଥିଲେ, ଆପଣଙ୍କୁ ଲୋକ ବହୁତ ପସନ୍ଦ କରୁଥିଲେ, ବାକି ଇହାଦେ ଆପଣ ନେତା ହେବାର୍କେ ଯାଉଛନ୍, ଇଟା କେନ୍ତା ଦେଖୁଛନ୍? ଲୋକ ଆପଣଙ୍କୁ କେନ୍ତା ହିସାବରେ ଆକ୍ସେପ୍ଟ କରବେ ଭଳିଆ ଲାଗୁଛେ ଆପଣଙ୍କୁ?
ମୁଇଁ କହିଲି ଯେନ୍ତାକି ମୁଇଁ ଗୋଟେ ଇସ୍ୟୁ ନେଇକିରି ଆସିଛେଁ। ତ ମୁଇଁ ଯେତେବେଳେ ଅଭିନେତା ହିସାବରେ କାମ କରୁଥିଲି, ମାଇଣ୍ଡ ଗେମ୍ ବୋଲିକିରି ଗୋଟେ ପିକ୍ଚର, ଆମର ଇ ବଲାଙ୍ଗୀର ପାଟନାଗଡ଼ର ଗୋଟେ ବମ୍ ବ୍ଲାଷ୍ଟ ଇସ୍ୟୁକେ ନେଇକିରି ଯେତେବେଳେ ଆମେ ଗୋଟେ ପିକ୍ଚର ବନାଲୁ, ଆଉ ତାକେ ପହଲା କଥା ତ ସେ ପିକ୍ଚରକେ ବହୁତ କେସ୍ ବେସ୍ କରିକିରି ବହୁତ ଦିନ ଅଟକେଇଛନ୍ କିଛି ଲୋକ। ତାରପରେ ଯେତେବେଳେ ମୁଇଁ ସମ୍ବଲପୁରୀରେ ଯେତେବେଳେ ମୁଇଁ ସେ ସିନେମାକେ ଡବିଂ କଲି, ତାରପରେ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ଆରମ୍ଭ ହେଲା। ଆଉ ସେ କଣ୍ଟ୍ରୋଭର୍ସି ଭିତରେ ଆମର ଅଞ୍ଚଳର ଭାଷାକେ ନେଇକରି ଯେତେବେଳେ ବହୁତ ଲୋକ ଇଆଡ଼ୁ ସିଆଡ଼ୁ କହିଲେ, ତାପରେ ଯେତେବେଳେ ମୁଇଁ ଡାଇରେକ୍ଟଲି ସେମାନଙ୍କୁ ରିଆକ୍ଟ କଲି, ତ ସେମାନେ ମୋତେ ଯେନ୍ ହିସାବରେ କହିଲେ, ତ ଆମର ପୁରା ଟୋଟାଲ ପଶ୍ଚିମ ଓଡ଼ିଶା, ଆମର କୋଶଲ ଅଞ୍ଚଳର ପିଲାମାନେ ସେ କଥାକେ ନେଇକରି ବହୁତ ରିଆକ୍ଟ କଲେ। ଆଉ ସୋସିଆଲ ମିଡ଼ିଆରେ ବହୁତ ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଲା, ବହୁତ କଣ୍ଟ୍ରୋଭର୍ସି ହେଲା। ତ ସେ ସମୟରେ ମାନେ ବିଶ୍ୱାସ ନାଇଁ କରବ ଭାଇ, ମୁଇଁ ମାନେ ଯେନ୍ ପରିସ୍ଥିତି ଦେଇକରି ଗତି କରିଛେଁ ମୁଇଁ ଜାନିଛେଁ। Because ଗୋଟେ ଆଡ଼େ ମୁଇଁ ଅଭିନୟ କରୁଛେଁ, ସେନୁ ରହୁଛେଁ, ଆଉ ଗୋଟେ ଆଡ଼େ ମୋର୍ ଅଞ୍ଚଳ। ଆଚ୍ଛା, ମୁଇଁ କାଣା କର୍ମି କିଛି ଜାନି ନା ପାରବାର୍। ମୋର୍ ଭାଷାକେ ଲୋକ ଗାଲି ଦଉଥିବେ ଆଉ ମୁଇଁ ଯାଇକିରି ସେନୁ କେନ୍ତାକିରି ସିନେମା କର୍ମି? ଇ ଭାବନାଟା ଧୀରେ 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 ମୋର୍ ମନ ଭିତରକେ ଆସିଲା। ତାପରେ ଯେତେବେଳେ ମୁଇଁ ଆସିକିରି ଆମର ଇ ପଶ୍ଚିମ ଓଡ଼ିଶାରେ ବୁଲାବୁଲି କଲି, ତାରପରେ ମୁଇଁ ଜାଣିଲି ଯେ ଏତ୍କି ଆମର୍ ଅଞ୍ଚଳକେ ସେମାନେ ହୀନ ଦୃଷ୍ଟିରେ କେନ୍ତା ଦେଖିପାରବେ? ସବୁ କଥାରେ ଆମର୍ ଭାଷାକେ ସେମାନେ ହୀନ ଦୃଷ୍ଟିରେ ଦେଖୁଛନ୍। ଆମର୍ ଇନର୍ ଲୋକଙ୍କୁ ସରକାରୀ ଚାକିରି ନାଇଁନ, ଆମର୍ ଇନର୍ କପା ଚାଷ ହେବା ପୁରା ବଲାଙ୍ଗୀର ସାଇଡ଼୍ରେ, ପାଟନାଗଡ଼ ସାଇଡ଼୍ରେ, ସୂତା କଲ ହେବା ଆଉ କେନ୍ ଆଡ଼େ, ସ୍କୁଲ କଲେଜ ଅଛେ, ମାଷ୍ଟର ନାଇଁନ, ଇଆଡ଼େ ତୁମର ଡାକ୍ତରଖାନା ଅଛେ, ଡାକ୍ତର ନାଇଁନ। ତ ସବୁ ପ୍ରକାର ଜିନିଷରେ ଖାଲି ରାସ୍ତା ଟିକେ ଟିକେ ବନେଇ ଦେଇଛନ୍ ଯେନ୍ ଆଡ଼େ ଯିବ। ତ ଇ ଏତେ ପ୍ରକାର ଜିନିଷ ଭିତରେ ମୋତେ ଲାଗଲା ଯେ ମୁଇଁ ତ ବହୁତ ଛୋଟେ ଜିନିଷ ହେ, ମୋତେ ଯଦି ସେମାନେ ଏନ୍ତା ବୈମାତୃକ ମୋର୍ ସାଙ୍ଗେ ବିହେଭ୍ କଲେ, ଏମାନେ ତ ପୁରା ଆମର ଅଞ୍ଚଳ ସାଙ୍ଗେ କରୁଛନ୍। ଇ କଥାଟା ମୁଇଁ ଯେନ୍ ଦିନ ରିଅଲାଇଜ୍ କଲି, ସେଦିନ ମୋତେ ଲାଗଲା ଯେ ନାଇଁ, ମୋତେ ଯେହେତୁ ଲୋକମାନେ ଚିହ୍ନିଛନ୍, ଯେହେତୁ ମୋର ଗୋଟେ ଫେସ୍ ଜଣାଶୁନା ଏ, ମୁଇଁ ଯଦି ଇ ଲୋକମାନଙ୍କର, ଇ ଆମର ପଶ୍ଚିମ ଓଡ଼ିଶାର ଆୱାଜ ହେଇକରି ବାହାରମି, ତାହେଲେ ସମସ୍ତଙ୍କର ପାଖକେ ସେ ଆୱାଜଟା ପହଞ୍ଚି ପାରବା। ଆଉ ଏନ୍ତା ଅଚାନକ ମୋର୍ ମନ ଭିତରକେ ଏଇଟା ନାଇଁ ଆସି। ମୁଇଁ ଛୁଆ ଦିନୁ ସବୁବେଲେ କାହିଁ ନା କାହିଁ ଯେନ୍ ଜାଗାରେ ବି କିଛି ମାନେ ଦୁର୍ନୀତି ହେସି କି ଯେନ୍ ଜାଗାରେ କିଛି ଏନ୍ତା କାମ ହେସି ଯେନ୍ଟାକି ଆମକୁ ଠିକ୍ ନାଇଁ ଲାଗେ, ମୁଇଁ ସେନୁ ରିଆକ୍ଟ କରସି। ମୁଇଁ ଟିକେ ରିଭଲ୍ୟୁସନାରୀ ଟାଇପ୍ର ଲୋକ ଆଏ। ତ ସେଥିର୍ଲାଗି ବୋଲିକିରି ମୁଇଁ ଇ ଘଟଣାକେ ବହୁତ ସିରିୟସ୍ ନେଲି ଆଉ ପଶ୍ଚିମ ଓଡ଼ିଶାକେ ଫେରି ଆଇଲି ଆଉ ଲୋକମାନଙ୍କୁ ଭେଟବାର ଆରମ୍ଭ କଲି ଯେ କାଣା କରବାର୍ କଥା। ମୁଇଁ ଯଦି ଆଜି ରାଜନୀତିକେ ଆସିଛେଁ ଆଉ ଆଜି ଯଦି ମୁଇଁ MP seat ବି ପାଇଛେଁ, ସେଥିର୍ ପଛାଡ଼େ ମୋର୍ ପୁରା ପଶ୍ଚିମ ଓଡ଼ିଶା, ମୋର୍ ପୁରା କୋଶଲ ଅଞ୍ଚଳର ଲୋକମାନେ ସପୋର୍ଟରେ ଅଛନ୍। ସେମାନେ ମୋତେ କହିଛନ୍ ଯେ ନାଇଁ, ତୁମେ ଦାଦା ଉଠ, ତୁମେ ଭାଇ ଉଠ, ତୁମେ ପୁଅ ଉଠ, ବିନା କେନ୍ସି ପାୱାରରେ ଆମେ କିଛି କରି ନା ପାରୁ। ଏଇଟା ମୋର୍ ହାର କି ଜିତ ନୁହେଁ ଆଏ, ଏଇଟା ଆମର ପୁରା ଟୋଟାଲ କୋଶଲ ଅଞ୍ଚଳର ହାର କି ଜିତ ଆଏ। ଏଇଟା ପୁରା ଟୋଟାଲ ପଶ୍ଚିମାଞ୍ଚଳର ଲଢ଼େଇ ଆଏ। ଆମେ ଲଢ଼ୁଛୁଁ ଆମର ହକ୍ ଲାଗି। ଆଉ ମୁଇଁ ନାଇଁ ଉଠି, ଆମେ ସମସ୍ତେ ଉଠିଛୁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ। ମୁଇଁ ଖାଲି ବଲାଙ୍ଗୀର ଉଠିଲେ କାଁ ହେବା? ପୁରା ପଶ୍ଚିମ ଓଡ଼ିଶାର ଲୋକ ମୋତେ ସପୋର୍ଟ କରୁଛନ୍। ଚାରିଆଡ଼ୁ ମୋତେ ଫୋନ୍ ଆସୁଛେ। କଳାହାଣ୍ଡିରୁ ମୋତେ ପିଲାମାନେ କହୁଛନ୍, ଦାଦା, ଆମେ ଇଲେକ୍ସନରେ ତୁମ ଲାଗି ସପୋର୍ଟ କରବାର୍ ଲାଗି ଯିମୁ। ସମ୍ବଲପୁରରୁ ମୋତେ ଫୋନ୍ ଆସୁଛେ, କହୁଛନ୍ ଆମେ ତୁମର ସପୋର୍ଟ ଲାଗି ଆମେ ବଲାଙ୍ଗୀର ଆସମୁ। ହେନ୍ତା ଚାରିଆଡ଼ୁ ମୋତେ ଫୋନ୍ କରୁଛନ୍। ସୋ ଏଇଟା ମୋର ଲଢ଼େଇ ନୁହେଁ, ଏଇଟା ଆମର ପୁରା କୋଶଲ ଅଞ୍ଚଳର ଲଢ଼େଇ ଆଏ।
ନିହାତି ଭାବରେ ଦେଖୁନ୍ କି ଆପଣମାନେ ତ ଜାଣିଛନ୍ କି କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ପରେ ସେ ଗୋଟେ ପଦଯାତ୍ରା କଲେ, ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି କଲେ। ତାପରେ ସେ ଆସିକରି କଂଗ୍ରେସରେ ସାମିଲ ହେଲେ। ଇ ଯେନ୍ ପୁରା ଟୋଟାଲ ଘଟଣାଟା ଆପଣ ସାଙ୍ଗେ ଘଟିଗଲା, ସେ ଘଟଣାକେ କେତେ ଲୋକ କହେସନ୍ କି ଆପଣ ଜାନି ଜାନିକରି ସ୍କ୍ରିପ୍ଟେଡ଼ କରିଛନ୍, ଜାନି ଜାନିକରି କରିଛନ୍ ଆଉ ରାଜନୀତିକେ ଏଣ୍ଟ୍ରି କରବାର୍ ଲାଗି ଇ ଜିନିଷ କରିଛନ୍ ବୋଲି କହୁଛନ୍। ସେମାନଙ୍କୁ ଆପଣ କେନ୍ତା ହିସାବରେ କହିବେ, ଜବାବ ଦେବେ?
ମୁଇଁ ଆକ୍ଚୁଆଲି ସେମାନଙ୍କୁ କିଛି କହିବାର୍କେ ନାଇଁ ଚାହବାର୍। ଏଥିଲାଗି କହିବାର୍କେ ନାଇଁ ଚାହବାର୍ ଯେ ମୁଇଁ ସେମାନଙ୍କୁ ବୁଝାଇଲେ ସେମାନେ ବୁଝି ବି ନାଇଁ ପାରନ୍। କାଁ ହେଲା ଯେ ମୁଇଁ ଏଛେ ନେକ୍ସଟ ଷ୍ଟେପ୍ କାଣା କର୍ମି ଏଇଟା ବି ମୁଇଁ ନାଇଁ ଜାନି। Because ମୋର୍ ସାଙ୍ଗେ ଯାହା ଯାହା ଘଟୁଛେ ଆଜ୍ଞା, ମୁଇଁ 2019 ଗଲା ଇଲେକ୍ସନ୍ ସମୟରେ ମୋତେ ସ୍ୱାଇନ୍ ଫ୍ଲୁ ହେଇଥିଲା। ମୁଇଁ 99% ମରିଯାଇଥିଲି ନ। ସେନୁ ମୁଇଁ ଉଠିକିରି ଆସିଛେଁ। ଆଉ ଯେତେବେଳେ ସେନୁ ମୁଇଁ ଉଠିକିରି ଆସିଛେଁ ନା, ତାର୍ ପରେ ପରେ ମୋତେ ସବୁବେଲେ ଫିଲ୍ ହେଇଛେ ଯେ ମୁଇଁ ଗୋଟେ ବୋନସ୍ ଲାଇଫ୍ ପାଇଛେଁ, ଗୋଟେ ବୋନସ୍ ଜୀବନ ପାଇଛେଁ। ଇ ଜୀବନରେ ମୋର୍ ଲାଗି ଆଉ କାଣା କର୍ମି? ମୁଇଁ ତ ଆକ୍ଟର ଆଏ, ଆକ୍ଟିଂ କଲେ ପଇସା ପାଇମି, ମୋର୍ ଘର ଭରବା, ମୋର୍ ଗାଡ଼ି ହେବା, ମୋର୍ ଆଖର ପାଖର ଲୋକକୁ ବଢ଼ିଆରେ ରଖ୍ମି କି ମୁଇଁ ବି ବଢ଼ିଆରେ ରହେମି। କିନ୍ତୁ ମୁଇଁ ଏନ୍ତା କାଣା କରିପାରମି ଯେନ୍ଥିଲାଗି କି ମୋର୍ ପୁରା ସୋସାଇଟି ଲାଗି ଗୋଟେ ଭଲ୍ କାମ ହେଇପାରବା? ତ ଇଟା ଇ ଯେନ୍ ଥଟ୍ ପ୍ରୋସେସଟା ମୋର୍ ଥିଲା ହେତେ ଦିନୁ, ଏଇଟା ମା ସମଲେଇର ଆଶୀର୍ବାଦ, ଏଇଟା ମା ପାଟନେଶ୍ୱରୀର ଆଶୀର୍ବାଦ, ଏଇଟା ମା ସୁରେଶ୍ୱରୀର ଆଶୀର୍ବାଦ ଯେ ମୋତେ ଇ ରାଜନୀତି ଭିତରକେ ପଶେଇଛନ୍। ଆଉ ରାଜନୀତି ବେଲେ କାଣା, ମୁଇଁ ଲୋକମାନଙ୍କର ସେବା କରବାର୍ ଲାଗି ମୁଇଁ ପଶି ପାରିଛେଁ।
ଆପଣ ଯେହେତୁ ରାଜନୀତିକେ ଆସିଲେ, ବହୁତ ସାରା ଦଳୀୟ ଅଛନ୍ ରାଜନୀତିର, ବାକି ଆପଣ କଂଗ୍ରେସକେ କେନ୍ତା କରି ଚୁଜ୍ କଲେ? କଂଗ୍ରେସରୁ କେନ୍ତା କରି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହେଲେ?
ଦେଖୁନ୍, ପହଲା କଥା ହେଲା ଯେ ମୁଇଁ କଂଗ୍ରେସ କାଁ ହେଲେ ଜଏନ୍ କଲି, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ। ମୁଇଁ ଯେତେବେଲେ ବି ଆଜ୍ଞା ଆସିଲି, ଭାବଲି ଯେ ମୁଇଁ ବହୁତ ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କର ସାଙ୍ଗେ, ବହୁତ ଜ୍ଞାନ ବୁଦ୍ଧିଜୀବୀମାନଙ୍କର ସାଙ୍ଗେ, ନର୍ମାଲ ଲୋକ ସାଙ୍ଗେ ଗାଁରେ ବୁଲାବୁଲି କରିକିରି ଯେତେବେଲେ ମୁଇଁ ସମସ୍ତଙ୍କର ସାଙ୍ଗେ ମୁଇଁ ଆସିଲି, ବୁଲି ବୁଲାକିରି ଆସିଲି, ସେତେବେଲେ ସମସ୍ତେ ମୋତେ କହିଲେ ଯେ ଦେଖ ମନୋଜ, ଦେଖ ଦାଦା, ଦେଖ ପୁଅ, ଦେଖ ଭାଇ, ଯାହା ବି ଯିଏ ଯେନ୍ତା କହିଲା, ବହୁତ ତୁମେ କହିଲ ଯେ ତୁମେ ଫିଲ୍ମ ଇଣ୍ଡଷ୍ଟ୍ରି ସୁଧରେଇ ଦେବ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍କେ ସୁଧରେଇ ଦେବ, କିଛି ନାଇଁ ହେଇପାରିଲା। ତୁମର କଥାକେ ରାଜନୀତିକରଣ କରିକିରି ତୁମକୁ ବସେଇଦେଲେ। ହେଥିର୍ଲାଗି ବୋଲିକିରି ଯଦି ତୁମେ ସତେ କିଛି ଆମର ପଶ୍ଚିମ ଓଡ଼ିଶାର କରବାର୍କେ ଚାହୁଁଛ, ତାହେଲେ ତୁମେ ଗୋଟେ ପଲିଟିକାଲ ପାର୍ଟିରେ ପ୍ରବେଶ କର, ସେନୁ କିଛି ପାୱାର ଆନ, ତାରପରେ ଯାଇକିରି ଆମେ କିଛି କରିପାରବ। ତ ଇ ଚକ୍କରରେ ମୁଇଁ ତାପରେ କାଣା କଲି, ସମସ୍ତଙ୍କର ଭ୍ୟୁଜ୍ ନେଲା ପରେ ମନେ ମନେ ମୁଇଁ ବି ସ୍ଥିର କଲି ଯେ ମୁଇଁ ଗୋଟେ ପଲିଟିକାଲ ପାର୍ଟିରେ ଯିମି ବୋଲିକିରି। ସେ ମୁଇଁ ଆଗରୁ ବିଲକୁଲ କିଛି ଡିସାଇଡ଼୍ ନାଇଁ କରିଥାଏ, ଏଇଟା ଲୋକମାନଙ୍କର ଦ୍ୱାରା ଡିସାଇଡ଼୍ ହେଲା, ତାପରେ ମୁଇଁ ଆସିଛେଁ। ତାରପରେ ମୋତେ ବିଜେଡ଼ି, ବିଜେପି ସମସ୍ତଙ୍କର ସାଙ୍ଗେ ଇନଡାଇରେକ୍ଟଲି ବହୁତ ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛେ। କଥାବାର୍ତ୍ତା କାଣା ହେଇଛେ ସେଟା ତ ଆଉ ଗୋଟେ କଥା। ମାନେ କହିବାର କଥା ହେଲା ଯେ ଆମର ଅଞ୍ଚଳର କଥା କିଏ ଶୁଣବା? ଏଛେନ୍ କେନ୍ଦ୍ରରେ ଯେନ୍ ସରକାର ଅଛନ୍, ସିଏ ଯଦି ଶୁଣତେ ତାହେଲେ ଫର୍ ଏକ୍ଜାମ୍ପଲ୍ ଆମର ଯେନ୍ ଏମ୍ପି ଅଛନ୍ ବଲାଙ୍ଗୀରେ, ସିଏ ଯଦି ଚାହିଁଥିତେ ଏ ଗଲା ଥର 5 ବରଷ ଭିତରେ, ତାର ଆଗରୁ ବି ସେ ଥିଲେ, ଏଛେନ୍ ତ 5 ବରଷ ତକ ଅଛନ୍, ଇ 5 ବରଷ ଭିତରେ ଯଦି ସେ ଚାହିଁଥିତେ ତାହେଲେ ଯେନ୍ ଦାଦନ ସମସ୍ୟା ଅଛେ ଭାଇ, ଦାଦନ ସମସ୍ୟାଟା ବହୁତ କମ୍ ହେଇପାରିଥିତା, ଜାଣିଛ? କେନ୍ତେକିରି ସେ ଯଦି ଇନୁ ସୂତାକଲ ବନେଇଥିତେ, ତାଙ୍କର ହାତେ ଏନ୍ତା ନାଇଁନ କି ସେ ଆସିବେ ଆଉ ବନେଇଦେବେ, ତାଙ୍କର ହାତେ ସେ ପାୱାର ଅଛି, ସରକାରକେ ମୋଟିଭେଟ୍ କରେଇ ପାରବେ, ତାଙ୍କର ପଛାଡ଼େ ଲୋକମାନେ ଅଛନ୍, ଯଦି ସରକାର ନାଇଁ କରବାର୍ ବେଲେ ସେ ଅନଶନରେ ବସି ପାରବେ, ନାଇଁ କରି, ଯାହାର ଦ୍ୱାରା କି ଆମର ପିଲାମାନେ ତାମିଲନାଡ଼ୁ ଯାଇକିରି ଦାଦନ ଖଟୁଛନ୍। ଇନୁ ହିଁ ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି ବନାଯାଇ ପାରିଥିତା, ସେଟା ସେମାନେ ନାଇଁ କରି। ତ ଯେନ୍ମାନେ ସରକାରରେ ଅଛନ୍ ସେମାନେ କିଛି ନାଇଁ କରି, କେନ୍ଦ୍ରରେ ଯେନ୍ମାନେ ଅଛନ୍, ଆମର ଓଡ଼ିଶାରେ ଯେନ୍ମାନେ ଅଛନ୍ ସେମାନେ ତ ଭାବୁଛନ୍ ଆମର ପଶ୍ଚିମ ଓଡ଼ିଶା ବହୁତ ବଢ଼ିଆ ଅଛି ବୋଲିକିରି, ସବୁ ଇଆଡ଼ୁ ଯାଉଛେ, କିନ୍ତୁ କାଣା ଘଟୁଛେ ଇଆଡ଼େ? କିଛି ନାହିଁ। ହସ୍ପିଟାଲ ଯାଅ ଦେଖବ ଡାକ୍ତର ଅଭାବ, ସ୍କୁଲ କଲେଜ ଯାଅ ଦେଖବ ଶିକ୍ଷକଙ୍କର ଅଭାବ, ବହୁତ ପ୍ରୋବ୍ଲେମ୍ ଅଛି। ତ ଇ ସବୁ ପ୍ରୋବ୍ଲେମ୍କେ ଯେତେବେଳେ ମୁଇଁ ଦେଖିଲି ଆଉ ଜାଣିଲି ଯେ ଏଇ ଦୁଇ ଦଳ ତ କିଛି ନାଇଁ କରବାର୍, ଆଉ କିଏ ରହିଲେ ଗୋଟେ ନ୍ୟାସନାଲ୍ ଦଳ ହିସାବରେ କଂଗ୍ରେସ ଦଳ ରହିଲେ, ସେଥିର୍ଲାଗି ବୋଲିକିରି କଂଗ୍ରେସକେ ଜଏନ୍ କଲି।
ଇହାଦେ ଯେନ୍ କଥାଟା ଆସୁଛେ, ସେଥିରେ ଆପଣ କାଣା କହିବେ? ସେଟା ଲୋକ ବହୁତ ଟାକି ରହିଛନ୍। ଆପଣ କଂଗ୍ରେସ ଦଳରୁ ଲୋକସଭା ପ୍ରାର୍ଥୀ ଲଢ଼ୁଛନ୍ ବଲାଙ୍ଗୀରରୁ, ମାଟି ଆଗ କି ପାର୍ଟି ଆଗ?
ଯେତେବେଳେ ଜଣେ ଜନମ ହେସି କେନୁ ଜନମ ହେସି? ଯେତେବେଳେ ଜଣେ ଜନମ ହେସି କେନୁ ଜନମ ହେସି? ବୋଲେ କେନ୍ଟା ଆଗ ହେ?
ମାନେ ଆପଣଙ୍କର ହିସାବରେ ଯେହେତୁ ଆପଣ କୋଶଲକେ ନେଇକରି ଇହାଦେ ଆଗକେ ବଢ଼ୁଛନ୍।
ମୁଇଁ କାଣା ମୁଇଁ କହୁଛେ ପରେ, ମୁଇଁ କହୁଛେ ପରେ ଯେ ଯେତେବେଳେ ଜଣେ ଜନମ ହେସି ସେ କେନୁ ଜନମ ହେସି? ଗୋଟେ ମାଟିରେ। ମୁଇଁ ଆମେରିକାରେ ଜନମ ହେଲି କି ଭାରତରେ ଜନମ ହେଲି କି ମୁଇଁ ଓଡ଼ିଶାରେ ଜନମ ହେଲି, ସମ୍ବଲପୁରରେ, ବଲାଙ୍ଗୀରରେ, କେନୁ ଜନମ ହେଲି ସେଟା ପହଲା ହେ। ତାରପରେ ସେ ଚିହ୍ନସି ତାର ମାକେ ଧୀରେ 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 ଧୀରେ। ତ ଏଇଟା ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ହେ, ଏଇଟା ଗୋଟେ ବହୁତ ମାନେ ବହୁତ ବଡ଼ କଥା ନୁହେଁ, ବୁଝିପାରୁଛ ତ? ତ ହେଥିର୍ଲାଗି ବୋଲିକିରି କହିବାର କଥା ହେଲା ଯେ ମାଟି ଆଉ ପାଟି ଏ ଦୁଇ ଜିନିଷଟାକେ ଅଲଗା ଅଲଗା କରିକିରି ବି ନାଇଁ ଦେଖବାର କଥା। କାଁ ହେଲା ଯେ ମୁଇଁ ଜାନିଛେଁ ଯେ ମୋର୍ ମାଟିକେ ଯିଏ ଭଲ ପାଉଛେ ସେ ପାର୍ଟିକେ ମୁଇଁ ଯିମି, ମୋର୍ ମାଟିକେ ଯିଏ ଭଲ ନାଇଁ ପାଇବା ସେ ପାର୍ଟିକେ ମୁଇଁ କେବେ ନାଇଁ ଯାଏ। ତ ମୋର୍ ପାର୍ଟିକେ କିଏ ଭଲ ପାଇଲେ? କଂଗ୍ରେସ ଦଳ ଭଲ ପାଇଲେ, ହେଥିଲାଗି ମୁଇଁ କଂଗ୍ରେସ ଦଳରେ ମିଶିଛେଁ। ମୁଇଁ ତ ଯେନ୍ମାନଙ୍କୁ ପଚରଉଛେଁ ନା ହେଲା ବିଜେପି କି ବିଜେଡ଼ି, ସେମାନେ କହୁଛନ୍ ବଢ଼ିଆ ଅଛି, ଦେଖୁନ୍ ନ କାଣା ଅଛି ଯେ। ଆଉ ଯେତେ ଦିନ ତକ ବୈମାତୃକ ମନୋଭାବ ନାଇଁ କମ୍ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି, ସେତେବେଳେ କିଛି ବି ହେଇପାରେ।
ସିଧା ସିଧା କଥା, ଆପଣ କୋଶଲକେ ଆଗକେ ରଖିକରି ଇହାଦେ ଆଗକେ ବଢ଼ୁଛନ୍, କାଣା କୋଶଲ ଲାଗି ଆପଣ ଆଗକେ ଯାଇକରି ଲଢ଼ବେ କି ଯଦି ଆପଣ ଜିତି ବି ଯିବେ ବୋଲେ କି ଜିତି ତ ଗଲି କିଛି ଫରକ ନାଇଁ, ସେ ମୋର ବାଟା ମୁଇଁ ଯିମି ବୋଲିକି ଭାବବେ? କାଣା ଆପଣଙ୍କର ଅନୁଭୂତି ରହିଛି ଯେନ୍ଟାକି ଲୋକମାନକେ ବତାବାର୍ ଲାଗି ଚାହିଁବେ?
ମୁଇଁ ଲୋକମାନଙ୍କୁ ବତାବାର ଦରକାର ନାଇଁନ, ଲୋକମାନେ ଦେଖିଛନ୍ ଯେ ମୁଇଁ ଗୋଟେ ନିଡର ହେଇକିରି କେନ୍ତେକିରି ଲଢ଼ିଥିଲି। ସମସ୍ତେ ଜାନିଛନ୍ ଯେ ମନୋଜ ମିଶ୍ର ଯେତେବେଳେ ଆସ୍ବା, ଜିତିକିରି ଆସ୍ବା ବେଲେ ମୁଇଁ ସେମାନଙ୍କର ସ୍ୱର ହେବାର୍ ଲାଗି ଚାହୁଁଛେଁ। ମୁଇଁ ଚାହୁଁଛେ ଯେ ଆମେ ସଭେ ମିଶିକିରି ଲଢ଼ମା। ମୁଇଁ ଜିତିକିରି ଆସିଲେ ଏକଲା କିଛି ନାଇଁ କରିପାରେ ଆଜ୍ଞା। ମୁଇଁ ଯଦି କିଛି କର୍ମି, ତାହେଲେ ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଥିଲେ ଯାଇକିରି। କାଁ ହେଲା ଯେ ଆମେ ଭାବି ଦଉଛୁଁ ଯେ ଅମକା କାମଟା ମୁଇଁ କରିଦେମି, ହେନ୍ତା ନାଇଁ ହୁଏ। ଯେତେବେଲେ ତକ୍ ଗୋଟେ ରାଜନେତାର ତାର ନିଜର will power, ତାର ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଥିବା ଆଉ ତାର ସାଙ୍ଗେ ତାର ପଛାଡ଼େ ଠିଆ ହେଉଥିବାର ଲୋକମାନେ ଗଦା ଗଦା ହେଇକିରି ଯେତେବେଳେ ଚାହିଁବେ ସେତେବେଳେ ଆସିକିରି ଠିଆ ହେବେ, ସେତେବେଳେ ସେ ରାଜନେତା କିଛି ବି କରିପାରବା, ନହେଲେ ନାଇଁ କରିପାରେ। ତ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ କହିବାର୍କେ ଚାହୁଁଛେ ଯେ ଇ ଲଢ଼େଇ ମୋର୍ ନୁହେଁ, ଇ ଲଢ଼େଇ ଆମର୍ ମାନଙ୍କର, ଆମର୍ କୋଶଲ ଅଞ୍ଚଳର। ଏଥିରେ ମୁଇଁ ହାରବାର୍ ନାଇଁନ। ଯଦି ମୁଇଁ ହାରମି, ତାହେଲେ ସେଟା ତ ଛୋଟ କଥା ହେଇଯିବା। ଇ ଲଢ଼େଇରେ ହାର ଜିତ ଆମର କୋଶଲ ଅଞ୍ଚଳର ଅଛେ। ଆମେ ଯଦି ଆମର ଅଞ୍ଚଳକେ ଆଗକେ ନେବାର୍କେ ଚାହୁଁଛେ, ତାହେଲେ ଆମକୁ ଜିତବାର୍କେ ପଡ଼ବା। ଏଥିରେ ମୋର୍ କିଛି ନାଇଁନ। ମୁଇଁ କୁର୍ସୀ ଲାଗି ନାଇଁ ଲଢ଼ବାର୍। ମୁଇଁ ବହୁତ ବଢ଼ିଆ ଆରାମରେ ବମ୍ବେରେ ଯାଇକିରି ଆକ୍ଟିଂ କରିପାରମି କି ବହୁତ ବଢ଼ିଆ ଆରାମରେ ଯାଇକିରି ଭୁବନେଶ୍ୱରରେ। ମୁଇଁ କାଁ ହେଲା ଯେ ସେନୁ ସବୁ ଛାଡ଼ି ଦେଇକିରି, ସେମାନଙ୍କୁ ଗାଲି ଦେଇକିରି ପଲେଇ ଆଇଲି? ଏଥିର୍ଲାଗି ଯେ ମୋତେ ମୋର ଅଞ୍ଚଳର ଉନ୍ନତି କରବାର ଅଛେ। ଆଉ ଏଇଟା ମୋର ଏକଲା ନାଇଁ ହେଇପାରେ। ଆପଣମାନେ ମୋତେ ମୋର୍ ସାଙ୍ଗେ ମିଶବେ ବୋଲେ ଯାଇକିରି ହେବା।
ନିହାତି ଭାବରେ ଦେଖୁନ୍, ଏତ୍କି ବେଲେ ତକ୍ ତ ଆପଣ ଶୁଣୁଥିଲେ କି ସେ ଅଭିନେତାରୁ ନେତା ହେଲେ ଆଉ କେନ୍ତା କରି ତାଙ୍କର ଇଚ୍ଛା ରହିଲା, କାଣା ହେଲା, ସବୁ ଜିନିଷ ଜାଣିଲେ। ଇହାଦେ ରାଜନୀତିର କଥା ପଡ଼ିଛେ। ଆପଣ ଯେହେତୁ ଲୋକସଭା ପ୍ରାର୍ଥୀ ଲଢ଼ୁଛନ୍ ବଲାଙ୍ଗୀରରୁ, ତା ଆପଣଙ୍କର ବିରୋଧୀ ବି ଇହାଦେ ହେଭିୱେଟ୍ ଭଳିଆ ଅଛନ୍, ଯେନ୍ମାନେ କି ଆଗରୁ ବି ଶାସନ କରି ଆସିଛନ୍, ଲୋକ ତାଙ୍କୁ ଜିତେଇ ଆସିଛନ୍। ସେହି ମାନଙ୍କର ସାଙ୍ଗେ ଆପଣ କେନ୍ତା କରି ଲଢ଼ବେ? ସେଇ ମନକେ ଆପଣ କେନ୍ତା କରି ସାମ୍ନା କରିବେ?
ମୁଇଁ ଆକ୍ଚୁଆଲି କାହାରି ସାଙ୍ଗେ ନାଇଁ ଲଢ଼ବାର୍। ମୁଇଁ ଲଢ଼ୁଛେଁ ଆମର୍ କୋଶଲ ଅଞ୍ଚଳର ଉନ୍ନତି ଲାଗି। ମୋର୍ ଲାଗି କେହି ଆକ୍ଚୁଆଲି କେହି ଶତ୍ରୁ ନାଇଁନ। ମୋର୍ ଲାଗି ସିଏ ଶତ୍ରୁ ଆଏ ଯିଏ ଆମର୍ ଅଞ୍ଚଳ ଲାଗି କିଛି ନାଇଁ କରବାର୍। ତ ହେଥିର୍ଲାଗି ମୁଇଁ କାହାକେ କିଛି ଭାବବାର୍ ନାଇଁ। ଯିଏ ଆମର୍ ଅଞ୍ଚଳ ଲାଗି କାମ କରବା, ସେ ମୋର୍ ମିତ୍ର ଆଏ, ଆଉ ଯିଏ ନାଇଁ କରବା, ସେ ଶତ୍ରୁ ଆଏ। ତ ସଭେ ଜାନି ସାରିଲେନ ଯେ ଯେନ୍ମାନେ ବି ଜିତୁଛନ୍, ସେମାନେ କାଣା କରୁଛନ୍? କିଛି ନାଇଁ କରବାର୍। ଜବାବ ଦଉନ୍, କାଣା କରୁଛନ୍ ଯେ ଘରୁ ନାଇଁ ବାହାରବାର୍ ସେମାନେ, ମୁଇଁ ଯାହା ଶୁନିଛେଁ। ତ ସେମାନେ ଯଦି ଘରୁ ନାଇଁ ବାହାରବାର୍, କାହାରି ନିକେ ଲୋକମାନଙ୍କର ନାଇଁ ପହଞ୍ଚବାର୍, ସୁଖ ଦୁଃଖରେ ସେମାନଙ୍କର ସାମିଲ ନାଇଁ ହେବାର୍, ତାହେଲେ ସେମାନେ ତ ଆମର ଅଞ୍ଚଳର ଶତ୍ରୁ ହନ୍ ନା, ମିତ୍ର ତ ନୁହନ୍ ନା। ତ ଯେନ୍ମାନେ ବି ଆମର ଅଞ୍ଚଳର ଶତ୍ରୁ ହନ୍, ସେମାନେ ଶତ୍ରୁ ହନ୍। କିଏ ଉଠୁଛନ୍ ନାଇଁ ଉଠୁଛନ୍ ମୋର ଏଗେନଷ୍ଟ, ମୋତେ କିଛି ମତଲବ ନାଇଁନ। ଆମର ଅଞ୍ଚଳର ଲଢ଼େଇ ଏଇଟା, ଆମର ଅଞ୍ଚଳବାସୀ ଲଢ଼ବେ ଆଉ ଏଇଟା ହାର ଜିତ ବି ଆମର ଅଞ୍ଚଳବାସୀର ଆଏ। ସେଥିଲାଗି ମୋତେ କିଛି ପ୍ରୋବ୍ଲେମ୍ ନାଇଁନ।
ଆପଣମାନେ ବି ଦେଖୁନ୍, ସବୁ କଥା ଦେଖୁଛନ୍। ଇହାଦେ ଇନର୍ ଲୋକମାନେ ବି ଚାହୁଁ କିଛି ନୂଆ ଚେହେରା ଖୋଜୁଛନ୍, କାହିଁକି ଲୋକମାନେ ବି ଯେନ୍ମାନକେ ଭୋଟ ଦେଇକି ଜୟଯୁକ୍ତ କରଉଛନ୍, ସେମାନେ କିଛି କାମ ନି କରବା ବୋଲି ଲୋକ କହୁଛନ୍। ଯେହେତୁ ଆପଣ ନୂଆ ଆସିଛନ୍, ଆପଣ ଯଦି ଜିତିଯିବେ ତାହେଲେ କରବେ କାଣା ଅଞ୍ଚଳବାସୀ ଲାଗି?
କେତନି କେତେ କାମ ଅଛେ। ମୁଇଁ ଏଜେ ପହଲା କଥା ଯେନ୍ଟା କହୁଛେ, ମୁଇଁ ଗୋଟେ ଆର୍ଟିଷ୍ଟ ହେ। ମୁଇଁ ପହଲା ସବୁଥିରୁ ପହଲା ଜବାବ ଦେଇଥିଲି ଯେ ମୁଇଁ ଆସୁନ୍ ସାର୍ ଗୋଟେ ଇନୁ ଫିଲ୍ମ ଇଣ୍ଡଷ୍ଟ୍ରି ବନାମି। ମୁଇଁ ଯଦି ଜିତଲି, ଆପଣ ଦେଖିବେ ସାଙ୍ଗେ ସାଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରିଟା ଇନୁ ତିଆରି ହେବା। ସମସ୍ତଙ୍କୁ ଲାଗୁଥିବା ଯେ କେନ୍ତା ତିଆରି ହେବା, ଆମେ ଜାନିଛୁ କେନ୍ତା ହେବା। ତାକେ ଇମ୍ପ୍ଲିମେଣ୍ଟ କରବାର୍ ଲାଗି ମୋର୍ ପଛାଡ଼େ ପୁରା କୋଶଲବାସୀ ଅଛନ୍। ଦାଦନ ସମସ୍ୟା ଅଛେ। ସଭେ କହୁଛନ୍ ଯେ ଦାଦନ ସମସ୍ୟା କେବେ ସମାଧାନ ନାଇଁ ହୁଏ। କେନ୍ତା ସମାଧାନ ହେବା? ଇନୁ କଟେଜ ଇଣ୍ଡଷ୍ଟ୍ରି ହେଇପାରବା, ଇନୁ ଇରିଗେସନ୍ ଫେସିଲିଟିଜ୍ ହେଇପାରବା, ଇନୁ ଆହୁରି ବି ବହୁତ ପ୍ରକାରର ସାଧନ ଅଛେ ଯେନ୍ଥିରେ ଚାକିରି ଦିଆ ହେଇପାରବା। ହେଁ, ତ ହେଥିର୍ଲାଗି ବୋଲିକିରି ଇ ସବୁ ଜିନିଷ, ଦାଦନ ସମସ୍ୟା କଥା ହେଲା, ତାପରେ କୃଷି କଥା ହେଲା, କଲେଜ ଟିଚର୍ସ ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ଇ ସବୁ ଜିନିଷର ଯେନ୍ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛେ, ଇ ସବୁ ଜିନିଷ ଧୀରେ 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 କରି କରାଯାଇ ପାରବା। ଆଉ ଏନ୍ତା ନାଇଁ କରାଯାଇପାରେ କି ମୁଇଁ ଘରେ ବସିଥିମି ଆଉ କରା ଦିଆଗଲା। ମୁଇଁ ଯଦି ଜିତମି, ଆପଣ ଦେଖିବେ ଗୋଟେ ନୂଆ ପ୍ରକାରର ଗୋଟେ ରିଭଲ୍ୟୁସନ୍ ମୁଇଁ ଷ୍ଟାର୍ଟ କରମି। ମୁଇଁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆମର ଯେନ୍ ଅଛେ ସୋନପୁର ଆଉ ବଲାଙ୍ଗୀର, ମୁଇଁ ତ ଉଠୁଛେଁ ବଲାଙ୍ଗୀରରୁ, ବଲାଙ୍ଗୀର ଆଉ ସୋନପୁର ଦୁଇଟା ଅଛେ, କିନ୍ତୁ ମୋର ଯେନ୍ ଲଢ଼େଇ ଆଏ, ଏଇଟା ପୁରା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ଲଢ଼େଇ ଆଏ। ଯେତେ ଦିନ ତକ୍ ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ନାଇଁ ହେବା ଆଜ୍ଞା, ମୁଇଁ ମୋତେ ଠିକ୍ରେ ଶାନ୍ତି ନାଇଁ ମିଲେ। ଆମର ଯେନ୍ ଐତିହାସିକ ପୁରାତନ ମନ୍ଦିର ଗୁଡ଼ାକ ଅଛେ କି ଐତିହାସିକ ଜାଗା ଗୁଡ଼ାକ ଅଛେ, କେନ୍ତା ଅବହେଳିତ ହେଇକିରି ପଡ଼ିଛେ ଜାଣିଛନ୍ ଆପଣ? ଥରେ ଯାଉନ୍। ମୁଇଁ ଏବେ ଯାଇଥିଲି ଆଜ୍ଞା ହରିଶଙ୍କର। ହେଁ, ହେନୁ ତିଆରି ତ ଚାଲିଛେ କାଣା କାଣା ସବୁ, କିନ୍ତୁ ଯେନ୍ ହିସାବରେ ପଇସା ଖର୍ଚ୍ଚା ହେଇଛେ, ସେ ହିସାବରେ କିଛି ନାଇଁ ହେଇ। ନୃସିଂହନାଥ ମନ୍ଦିର ଯାଉନ୍, ଦେଖିବେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ଯେନ୍ମାନେ ଇନୁ ଜିତିକିରି ଯାଉଛନ୍, ସେମାନେ ଯିବାର ନାଇଁ କାଁ ସେନ୍କେ ଦେଖି କି ଅଣଦେଖା କରିଦଉଛନ୍। ଆଉ ଜିତି ତ ଗଲା, ଆମେ 5 ବରଷ ବଢ଼ିଆ ସେ ଯାଇକିରି ରହମା ଦିଲ୍ଲୀରେ, ଇଟା ବୋଧେ ଭାବୁଛନ୍ ସମସ୍ତେ। କେହି ଆଉ ଆମର ପଶ୍ଚିମ ଓଡ଼ିଶାର କଥା କି ଆମର କୋଶଲ ଅଞ୍ଚଳର କଥା ନାଇଁ ଭାବବାର୍। ତ ଏସବୁ ଜିନିଷକେ ଆମକୁ ଧୀରେ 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 କରି ଆମର କରବାର ଅଛି, ମାନେ ଆମର ଉନ୍ନତି ଲାଗି ଚେଷ୍ଟା କରବାର୍କେ ପଡ଼ବା। ଆଉ ଗୋଟେ କଥା ଦେଖୁନ୍, ଏଇ ଯେନ୍ କୋଶଲ କଥା କହିଲେ ଆପଣ, ଗୋଟେ ମାନେ ପୌରାଣିକ କଥା ଅଛି। ଆପଣ ଜାଣିଛନ୍ ଆମର କୋଶଲ କାଣା ହେ ଯେ? ଆମର ଏଇଟା ହେଉଛି ରାମଚନ୍ଦ୍ରଙ୍କର ମାମୁଁ ଘର। ତ ଆମେ ଯଦି ରାମଚନ୍ଦ୍ରଙ୍କର ମାମୁଁ ଘରକେ ଭଲ୍ କରି ନାଇଁ ରଖମା, କୌଶଲ୍ୟା କିଏ? ଇ କୋଶଲର ଝିଆନ୍। ତ ଇ ଯେନ୍ କୋଶଲ, ଯାହାର ନାଁରେ, କୌଶଲ୍ୟାଙ୍କର ନାଁରେ କୋଶଲ ହେଇଛେ, ତ କୋଶଲକେ ଯଦି ଆମେ ଭଲ୍ କରି ନାଇଁ ରଖମା, ଯଦି ରାମଚନ୍ଦ୍ରଙ୍କର ମାମୁଁ ଘରକେ ଆମେ ଭଲ୍ କରି ନାଇଁ ରଖମା, ତାହେଲେ ଆଉ କେନ୍ଟାକେ ରଖିପାରମା ଆମେ? ଏନୁ ଜାଣିଛନ୍ ତ ଭଞ୍ଜାମାନଙ୍କୁ ଆମେ କେନ୍ତା କେତେ ବଢ଼ିଆରେ ଟ୍ରିଟମେଣ୍ଟ କରସୁଁ ଯେ, ହେଁ? ଆଉ କେନ୍ କଲଚରରେ ଦେଖିଛନ୍ ଆପଣ ଭଞ୍ଜାମାନଙ୍କୁ ଗୋଡ଼ ଧୁଇସନ୍, ଭଞ୍ଜାମାନଙ୍କୁ ଆସଜ କରିକିରି ଡାକସନ୍? ଆମର ଇନୁ କରାହେସି। କେନ୍ଥି ଲାଗି ଯେ ଆମର ଇନର ଭଞ୍ଜା ହଉଛନ୍ ରାମଚନ୍ଦ୍ର। ଏଇଟା ହଉଛି ସେ କୋଶଲ ମାଟି। ଇ ସେ କୋଶଲ ମାଟିକେ ପୁରା ଏକଦମ ବହୁତ ତଲକେ ନେଇଗଲେନ। ଏଛେନ୍ କୋଶଲ ମାଟିର ଛୁଆମାନେ ଜାଗି ଯାଇଛନ୍। ଏମାନେ ସଭେ ମିଶିକିରି ଜିତବେ, ଲଢ଼ବେ ଆଉ ଜିତବେ, ଆଉ ଦେଖିବେ ତାପରେ କାଣା କରବେ ଯେ ସମସ୍ତେ। ଏଇଟା ମୋର ହାର ଜିତ ନୁହେଁ ଆଜ୍ଞା।
ଲାଷ୍ଟ ପଦେ କାଣା କହିବେ ଲୋକଙ୍କୁ, କାଣା କହିବେ ଆପଣଙ୍କର ସେହି ଅପୋଜିସନରେ ଯେନ୍ମାନେ ଅଛନ୍ ତାଙ୍କୁ କାଣା କହିବେ, ଯେହେତୁ ଆପଣ ଇଲେକ୍ସନ୍ ଲଢ଼ୁଛନ୍, ଜିତ ହାର ତ ପଛର କଥା।
ଦେଖୁନ୍, ଫେର୍ ଘା କହେମି ଯେ ମୋର ଅପୋଜିସନରେ ଯେନ୍ମାନେ ଲଢ଼ୁଛନ୍, ସେମାନେ ତ ଇଲେକ୍ସନ୍ ଲଢ଼ୁଛନ୍, ସେମାନେ ତାଙ୍କର କୁର୍ସୀ ଲାଗି ଲଢ଼ୁଛନ୍, ତାଙ୍କର ରାଜନୀତି କରୁଛନ୍, ସେମାନେ କରୁନ୍, ସେମାନଙ୍କୁ ବେଷ୍ଟ ୱିଶେସ୍। କିନ୍ତୁ ମୁଇଁ ପୁରା କୋଶଲାଞ୍ଚଳର ମୋର ଯେନ୍ ଭାଇ ବହେନମାନଙ୍କୁ ସମସ୍ତଙ୍କୁ କହେମି ଯେ ସେମାନେ ବି ଜାନି ସାରିଲେନ, ଏଇଟା ମୋର ଲଢ଼େଇ ନୁହେଁ, ଏଇଟା ସମସ୍ତଙ୍କର ଲଢ଼େଇ, ଏଇଟା ସମକରିର ଲଢ଼େଇ। ଆଉ ଇ ଲଢ଼େଇଥି ଆମେ ସମସ୍ତେ ଏକ ହେଇକିରି ଯଦି ନାଇଁ ଲଢ଼ମା, ତାହେଲେ ଆମର କୋଶଲ ଅଞ୍ଚଳର ବହୁତ ସମସ୍ୟା ଅଛେ, କେବେ ସମାଧାନ ହେବା କିଏ ଜାନେ। ଏଇଟା ଆମକୁ ମା ସମଲେଇ ଗୋଟେ ବହୁତ ବଢ଼ିଆ ମୌକା ଦେଇଛେ। ମୋର ଭାଇ ବହେନ ମାନେ, ଆମେ ସଭେ ମିଶିକିରି ଲଢ଼ମା ଚାଲ, ଆମର କୋଶଲ ଅଞ୍ଚଳ ଲାଗି କିଛି କର୍ମା। ନହେଲେ ସବୁଦିନ ଏନ୍ତା ଆମର ସାଙ୍ଗେ ଇଲେକ୍ସନର ପାଖାପାଖି ଆସିକିରି ପଇସା ବାଣ୍ଟୁଥିବେ ଆଉ ଆମେ ଏନ୍ତା ଭକୁଆ ହଉଥିମା। ଏଥର ଆଉ ଭକୁଆ ନାଇଁ ହଉଁ। ଏଥର ଆମେ ଆମର ଲାଗି ଲଢ଼ମା ଆଉ ଆମର ହକ୍ ଆମେ ଛିନିକିରି ଆନମା, ଆମର କୋଶଲ ଅଞ୍ଚଳର ହକ୍ ଆମେ ଛିନିକିରି ଆନମା। କାଁ ହେଲା ଯେ ଦାଦନ ସମସ୍ୟା ସମାଧାନ ନାଇଁ ହେବା, ଏଥିର୍ ଲାଗି ଆମେ ଲଢ଼ମା। କାଁ ହେଲା ଯେ ଆମର ଘରର ଜମି ତକ୍ ପାନି ନାଇଁ ଆଇବା, ଇରିଗେସନ୍ ଫେସିଲିଟିଜ୍ ଲାଗି ଆମେ ଏଥର ଲଢ଼ମା। କେହି ନା ଲଢ଼ନ୍ ନାଇଁ ହେଲେ। ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛେ, ମୋର କୋଶଲ ଅଞ୍ଚଳର ଭାଇ ବହେନମାନଙ୍କୁ, ଏ ଲଢ଼େଇକେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ବାଗିର ଭାବୁନ୍ ଯେ ଆମେ ଏ ଲଢ଼େଇଥି ଜିତମା ଆଉ ଆମେ ଆମର ହକ୍କେ ହାସିଲ କର୍ମା ଆଉ ଆମେ ଗୋଟେ ଆମର କୋଶଲାଞ୍ଚଳର ସାରା ଦୁନିଆକେ ଗୋଟେ ପରିଚୟ ଦେଖାମା କି ଦେଖ ଆମର ୟୁନିଟି କେତେ। ଆଉ ଦେଖୁନ୍, ଭାରତର ବିକାଶ ସେତେବେଳେ ହେବା ଯେନ୍ତାକି ସବୁ ଅଞ୍ଚଳର ବିକାଶ ହେଇ ହେଇ ଯଦି ଯିବା, ସବେ ଖୁସ ହେବେ ଯେ ଦେଖ ଗୋଟେ ଅଞ୍ଚଳରେ କେତେ ୟୁନିଟି ଅଛି।
ନିହାତି ଭାବରେ ଇଏ ତ ଥିଲେ ମନୋଜ ମିଶ୍ର, ଯିଏକି ଅଭିନେତାରୁ ନେତା ହେଲେ, ନେତା ପରେ ଇହାଦେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଲଢ଼ୁଛନ୍ କଂଗ୍ରେସ ଦଳ ଆଡ଼ୁ, ସେଟା ଫେର୍ କୋଶଲକେ ନେଇକରି। ଇ ଉପରେ ଆପଣମାନଙ୍କର ମତାମତ କାଣା? କାହିଁକି ଲୋକ କହୁଛନ୍ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। କେତେ ଲୋକ ପାର୍ଟି ଆଡ଼ୁ ରହୁଛନ୍, କେତେ ଲୋକ ନୂଆ ଚେହେରା ଖୋଜୁଛନ୍, ଆଉ କେତେ ଲୋକ ନିଜର ଅଞ୍ଚଳର ଉନ୍ନତି ଲାଗି ଭୋଟ ଦେବୁ ବୋଲି କହୁଛନ୍। ଆପଣକେ କାଣା ଲାଗୁଛେ, ମନୋଜ ମିଶ୍ର ଯଦି ଜିତିବେ ତାହେଲେ କାମ କରମେ କେ? ଆଉ ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।